Friends, good evening. ମୁଁ ସୁଜାତା ଆଣ୍ଡ ଆଜି ମୁଁ ଗୋଟେ ମୋର ନୂଆ ଭିଡ଼ିଓ ଷ୍ଟାର୍ଟ। ଫିଲହାଲ ପାଇଁ ଏବେ ତ ମୁଁ ବନଉଛି, ମୋ ପାଇଁ ଟିକେ ପକୁଡ଼ି ବନଉଛି ଆଣ୍ଡ ଚା ବନଉଛି। ତ ଚାଲନ୍ତୁ ଦେଖିବି ଚା ଆଉ ପକୁଡ଼ି ମୋର। ତ ଏଠି ମୋର ବସିଛି ଚା ଆଣ୍ଡ ଏଠି ମୋର ତେଲ ଟିକେ ମୁଁ ଗରମ କରିଛି। ମୁଁ ମୋ ପାଇଁ ହିଁ ବନଉଛି, ସେଥିପାଇଁ ଅଳ୍ପ ଟିକେ ତେଲ ରଖିଛି। ତେଲ ଗରମ ହେଇଗଲାଣି, ମୁଁ ଅଳ୍ପ ଟିକେ ମୋ ପାଇଁ ବନେଇବି। ତ ଏଠି ମୋର ବନେଇକି ରେଡ଼ି ହେଇଗଲା। ଏ ମଷ୍ଟାର୍ଡ଼ର ଚଟଣି ନେଇଯିବି ଆଣ୍ଡ ରେଡ଼ି। ରେଡ଼ି କରିଦେଇଛି ଆଣ୍ଡ ଆକୁ ମୁଁ ଏବେ ଏନ୍ଜୟ କରିବି। ଫ୍ରେଣ୍ଡସ୍, ଏବେ ତ ମୁଁ ଆପଣ ଯେମିତି ଦେଖିଲେ ଚା ଆଉ ପକୁଡ଼ି ଖାଇଲି। ତ ଆଜିର ଡିନରଟା ଗୋଟେ ଭଲସେ ପ୍ରିପେୟାର କରିବି ଭାବିଥିଲି ଆଣ୍ଡ ସେଇ ଜିନିଷଟାକୁ ହିଁ ମୁଁ ଭିଡ଼ିଓ ରେକର୍ଡ଼ କରିବି ପ୍ଲାନ୍ କରିଥିଲି। କିନ୍ତୁ ଯେହେତୁ କ'ଣ ହେଲା ନା, ମୋର ହଜବେଣ୍ଡଙ୍କର ଅଫିସରେ ମାନେ ତାଙ୍କର ଜଣେ କଲିଗଙ୍କର ଝିଅର ଏକୋଇଶିଆ ଭୋଜି ଅଛି। ତ ଯେହେତୁ ଏକୋଇଶିଆ ଭୋଜି ଅଛି, ସେ ଯିବିନି କହୁଥିଲେ। ସଡନଲି ଏବେ ତାଙ୍କୁ କ'ଣ ହେଲା, ସେ ଭୋଜି ପାଇଁ ଯିବି ବୋଲି ବାହାରିଛନ୍ତି ଆଣ୍ଡ ସେ ଯାଉଛନ୍ତି। ଯେହେତୁ ସେ ଭୋଜି ପାଇଁ ଯାଉଛନ୍ତି, ମୁଁ ଆଉ କାହିଁକି ଏତେ ପରିଶ୍ରମ କରିକି ଡିନର ବନେଇବି? ହଜବେଣ୍ଡକୁ କହିଛି ଯେ ଯେଉଁ ଏକୋଇଶିଆ ଭୋଜି ପାଇଁ ଯାଇଛନ୍ତି, ସେଇଟାକୁ ଟିକେ ରେକର୍ଡ଼ କରି ଆଣିବା ପାଇଁ। ଯେହେତୁ ତାଙ୍କର ତ କିଛି ଏକ୍ସପିରିଏନ୍ସ ନାହିଁ ଏ ୟୁଟ୍ୟୁବ୍ ଚକ୍କରର, ଯାହା ବି ସିଷ୍ଟମ୍ ସବୁ ମୁଁ କରେ, ତାଙ୍କୁ ଖାଲି ଟିକେ ଇନଭଲ୍ଭ କରେଇଦିଏ। ସେ ତ ବହୁତ କନସିୟସ୍ ହୁଅନ୍ତି ନା କ୍ୟାମେରା ସହିତ। ବଟ୍ ଆଜି ମୁଁ ତାଙ୍କୁ କହିଛି କି ଟିକେ ଟିକେ ରେକର୍ଡ଼ କରିକି ଆଣିବା ପାଇଁ, because ତାଙ୍କ ଯୋଗୁଁ ମୁଁ ଡିନର ବନଉନି। ଆଉ ମୁଁ ଡିନର ବନଉନି ବୋଲିକି ମୁଁ ଜାଣିପାରୁନି ଆଜିର ଭିଡ଼ିଓରେ ମୁଁ କ'ଣ ପକେଇବି। ଆମ ଗଞ୍ଜାମ ପଟରେ ଏକୋଇଶିଆ ତ କାହିଁ ହୁଏନି। ମୋର ତ ଏବେ ପାଇଁ ମୋର ନଜରରେ ଯେତିକି ଜଣଙ୍କର ବି ଆମ ରିଲେଟିଭରେ ଛୁଆ ଜନ୍ମ ହେଇଛି, ସେମାନଙ୍କର ତ କାହିଁ ଏକୋଇଶିଆ ତ ହେଇନି। ଗୋଟେ ବର୍ଷ ହେଲା ପରେ ଯେଉଁ ସେ ଭୋଜି ଗୋଟେ ବଡ଼ କି ହୁଏ। ଆଉ ଏମିତି ନାଁ ରଖିବା ପାଇଁ ଏକୋଇଶିଆ ଦିନ କାହିଁ ସେମିତି କିଛି ହୁଏନି। ବାକି ମଝି ମଝିରେ ତ ପୂଜା ପାଠ ଚାଲିଥାଉଛି ନା। ଏକୋଇଶିଆ ବୋଲିକି କେଉଁଟା ମୁଁ ଜାଣିନି, କାହିଁକି ଜନ୍ମ ହେବାର 21 ଦିନ ପରେ ଏପଟ ସାଇଡ଼୍ରେ ମନାନ୍ତି ନା, ନାଁ ଦେଇକି ଆଣ୍ଡ କିଛି ଗୋଟେ ପୂଜା କରିକି ଭୋଜି ଭାତ କରନ୍ତି। ସେଇ ଜିନିଷଟା କାହିଁ ଆମ ସେପଟରେ ନାହିଁ ବୋଧେ। ତ ମୁଁ ତ କହିଛି ମୋର ହଜବେଣ୍ଡକୁ ରେକର୍ଡ଼ ଟିକେ କରିକି ଆଣିଥାଉ ବୋଲିକି, ଦେଖିବି କ'ଣ କ'ଣ ହେଉଛି। ତା ସହିତ ଯଦି ପସିବଲ୍ ହେଉଛି ଆଉ ସେ ଯଦି ଭଲ କି ରେକର୍ଡ଼ କରିଥିବେ, ତାହେଲେ ମୁଁ ସେଇ ଭିଡ଼ିଓ କ୍ଲିପ୍ ଗୁଡ଼ାକୁ ଏଇ ଭିଡ଼ିଓରେ ଆଟାଚ୍ କରିକି ଦେଖେଇବି। ଟିକେ ଆଳୁ ପରଟା ଖାଇବା ପାଇଁ ଇଚ୍ଛା ହେଉଥିଲା। ଭାବିଥିଲି କି ଆଳୁ ପରଟା ବନେଇବି। ଆସିଲା ବେଳେ ଧନିଆ ପତ୍ର କିଣିକି ବି ଆଣିଥିଲି ବନେଇବି ବୋଲିକି, ବଟ୍ ସେ ତ ଆସିବେନି ଆଉ ମୁଁ କାହିଁ ଏତେ ପରିଶ୍ରମ କରିବି, ଥାଉ, ସେ ପୁଣି ଆଉଥରେ କାଲି ବନେଇଦେବି। ଆଜି ଯେଉଁ ଟିକେ ଭାତ ରହିଯାଇଥିଲା ସକାଳର, ସେଇ ଜିନିଷଟାକୁ ଫ୍ରାଏ ରାଇସ୍ କରିଦେବି ୟା ଫିର୍ ପଖାଳ ବନେଇକି ଖାଇଦେବି। ପଖାଳ ଏମିତି କ'ଣ ଚକଟିବା ପାଇଁ ବାଇଗଣ ଟମାଟୋ ପୋଡ଼ାପୋଡ଼ି କରିକି ଦଳିକି ଖାଇଦେବି। ଆଉ ଏଇଟା ହେଉଛି ରିସେଣ୍ଟ ବୁକ୍ ଯେଉଁଟାକି ମୁଁ ପଢ଼ୁଛି। ଆଣ୍ଡ କିଏ ପଢ଼ିଛନ୍ତି କି ବୁକ୍ଟା? The Art of Laziness, Library Mindset। Main କ'ଣ ରହୁଛି, ଏ ଲାଇନ୍ଟା ପଢ଼ନ୍ତୁ, ଏଇ ଲାଇନ୍ଟା ପଢ଼ନ୍ତୁ। Overcome procrastination and boost your productivity. ତ ମୁଁ ମୋର ଲାଇଫଷ୍ଟାଇଲ୍ ଭିତରେ ବୁକ୍ ରିଡ଼ିଂଟାକୁ ଆଡ଼୍ କରିବା ପାଇଁ ଚାହୁଁଛି। ତ ସେଇଥିପାଇଁ ବୋଲିକି ଏଇ ଯେଉଁ 2024ରେ ଚାରିଟା ବୁକ୍ କିଣିକି ଆଣିଥିଲି, ଷ୍ଟାର୍ଟିଂ 4 ମାସର ପ୍ଲାନ୍ କରିକି। ବଟ୍ ମୋ ଭାଇକୁ ଦୁଇଟା, ଆଉ ଗୋଟେ କାହାକୁ ଗୋଟେ, ଆଉ ମୋ ପାଖେ ଦୁଇଟା ରଖିଛି। ଏଇ ବୁକ୍ର ମୁଁ ଜଷ୍ଟ ଷ୍ଟାର୍ଟ କରିକି କିଛି ଦିନ କଣ୍ଟିନ୍ୟୁ କରିଛି ଆଣ୍ଡ ଦେନ୍ ରଖିଦେଇଛି। ତ ଏଇ ଯେଉଁ ରିଡ଼ିଂ ହ୍ୟାବିଟ୍ଟା ଆଡ଼୍ କରିବାକୁ ଚାହୁଁଛି ବୋଲି କହିଲି, ଏଇଟା ଶୁଣିଲେ ମୋ ସରାଉଣ୍ଡିଂ ମାନେ ମୋ ଫ୍ରେଣ୍ଡସ୍ ଆଣ୍ଡ ମୋର ନିଜ ଦି ଭାଇ ଦେଖିକି ହସିବେ। କାହିଁକି ନା ଏଇଟାକୁ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି, ବଟ୍ ଆକୁ ଛାଡ଼ିଦେଲେ ମୋ ଲାଇଫ୍ରେ ମୋତେ କ'ଣ ପଢ଼ାପଢ଼ି କରିବାର ଅଛି। ଦେଖନ୍ତୁ, ମୁଁ ଫାଷ୍ଟ ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛି, ତାର ପଢ଼ାପଢ଼ି ଜାଣିଛନ୍ତି ଆପଣ କେତେ ଲୋଡ଼୍। ସେକେଣ୍ଡ ଜିନିଷ, ମୁଁ ନିଜେ ପଢ଼ୁଛି, ତ ତାର ପଢ଼ାପଢ଼ି ଅଛି। ଥାର୍ଡ଼ ଜିନିଷ, ମୁଁ ଯେଉଁଠି ଜବ୍ କରୁଛି ସେଇଟା ଗୋଟେ ଷ୍ଟଡି ଲାଇନ୍, ଗୋଟେ ଇନଷ୍ଟିଟ୍ୟୁଟ୍ରେ ମୁଁ ଜବ୍ କରୁଛି, ତ ତା ପାଇଁ ବୋଲିକି ପୁଣି ମୁଁ ପଢ଼ୁଛି, ମାନେ ପଢ଼ିବା ପାଇଁ ପଡ଼ିବ। ଆଣ୍ଡ ତାର ବି ଜିନିଷ ଅଛି ଯେଉଁଟାକି ଯେତେ ଅଧିକ ପଢ଼ିବେ ସେତେ ଦରକାର ଆସିବ। ଏତେ ଯାକ ପଢ଼ା ଲାଇନ୍।
ସେଇଥିରେ ପୁଣି ମୁଁ ଏବେ ୟୁଟ୍ୟୁବ୍ ଷ୍ଟାର୍ଟ କରିଦେଇଛି ଆଣ୍ଡ ୟୁଟ୍ୟୁବ୍ ଅଛି, ସେଇଥିରେ ପୁଣି ବାକିର ଅଦର ଜିନିଷ ଅଛି। ତ ତା ଭିତରେ ବି ମୁଁ ଚାହୁଁଛି କି ଏଇ ଜିନିଷଟା ଆଡ଼୍ କରିବି, କାହିଁକିନା ସବୁବେଳେ କ'ଣ ପାଠ ଜିନିଷ ଇଚ୍ଛା ହୁଏ ପଢ଼ିବା ପାଇଁ? ବଟ୍ ନର୍ମାଲି କିଛି ଏକ୍ସଟ୍ରା, ଯେମିତିକି ଆଜିକାଲି ମୋଟିଭେଟ୍ ହେବା ପାଇଁ ଆମେ ମୋବାଇଲରେ ଭିଡ଼ିଓ ଦେଖୁ। ତ ସବୁଦିନ ମୋବାଇଲରେ ଭିଡ଼ିଓ ଦେଖିଲେ କ'ଣ ହେଉଛି କି ମୋବାଇଲରେ ଗୋଟେ ଭିଡ଼ିଓ ଦେଖିବ, ତାକୁ ରିଲେଟ୍ କରିକି ଆଉ ଗୋଟେ ଭିଡ଼ିଓ ଆସିବ, ତାକୁ ରିଲେଟ୍ କରିକି ଆଉ ଗୋଟେ ଭିଡ଼ିଓ ଆସିବ, ଏଇଭଳିଆ କଣ୍ଟିନ୍ୟୁଅସ୍ ଚାଲିଥିବ ଆଣ୍ଡ 2 ଘଣ୍ଟା ଏମିତି ଏମିତି ହେଇକି ପଳେଇଥିବ। ତ ମୁଁ ମୋଟିଭେଟ୍ ହେବା ପାଇଁ ଭାବୁଥିଲି କି ମୋଟିଭେସନ୍ର ଭିଡ଼ିଓ ଦେଖିବିନି, ମୋର ଯେତିକି ଦରକାର, ଯେତିକି ଟାଇମ୍ ମୁଁ ମୋବାଇଲ ୟୁଜ୍ କରିବା ପାଇଁ ଚାହୁଁଛି ସେତିକି ଟାଇମ୍ ୟୁଜ୍ କରିବି, ବଟ୍ ଏଇ ଟାଇପ୍ର କିଛି ଜିନିଷ ଆଡ଼୍ କରିବି। ଏଇଟା ବହୁତ ଭଲ ଥାଏ ଆଣ୍ଡ ନିଜ ମାଇଣ୍ଡରେ ବି ଟିକେ କାମନେସ୍ ପଳେଇ ଆସିବ, ତା ସହିତ ମୋଟିଭେସନ୍ ବି ରହିବ ଆଣ୍ଡ ଗୋଟେ ହ୍ୟାବିଟ୍, ଏଇଟାକୁ ମୁଁ ଗୋଟେ ହ୍ୟାବିଟ୍ ବନେଇବା ପାଇଁ ଚାହୁଁଛି, ଗୋଟେ ହ୍ୟାବିଟ୍ ମୋ ଭିତରେ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି ଏବର ଲାଇଫ୍ ଷ୍ଟାଇଲ୍ରେ। ତ let's C. And ମୋର ହଜବେଣ୍ଡ ଯଦି ରେକର୍ଡ଼ କରି ଆଣିଥିବେ ଭିଡ଼ିଓ, ମୁଁ ସେଇ ଜିନିଷଟାକୁ ଏଠି କ୍ଲିପ୍ କରିଦେବି।
ତ ଏଇଟା ଥିଲା ସେଦିନର ରେକର୍ଡ଼। ଏଇ ମନ୍ଦିରରେ ସେଲିବ୍ରେଟ୍ ହେଉଥିଲା, ଯାହା ବି ପୂଜାର ଆୟୋଜନ ଏଇ ମନ୍ଦିରରେ ହେଉଥିଲା। ମୁଁ ତ ଏଇ ଜାଗାର ନାଁ ଜାଣିନି, କେଉଁ ଜାଗାରେ ଏଇ ମନ୍ଦିର ଅଛି, କିନ୍ତୁ ଏଠି ହେଉଥିଲା। ଏମାନେ ଗଲାବେଳକୁ ବହୁତ ରାତି କରିସାରିଲେଣି। ତ ଏଇଟା ଲାଷ୍ଟ ବ୍ୟାଚ୍ ବୋଧେ। ଆଉ ଏମିତିଆ ଖାଇବା ସବୁ ବନା ହେଇଥିଲା, କିଛି କିଛିଟା ରେକର୍ଡ଼ ହେଇଛି। ତ ଏଇସବୁ ବନା ହେଇଥିଲା। ତ ବ୍ଲେସ୍ ଆୱାର ଚାଇଲ୍ଡ। ଆଣ୍ଡ ଏଇଟା ଥିଲା ମୋ ପାଇଁ ପାର୍ସଲ୍, ସେମ୍ ଜିନିଷ।
ଆଣ୍ଡ ଆପଣଙ୍କୁ ଯଦି ମୋର ଭିଡ଼ିଓଜ୍ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଣ୍ଡ ଯଦି ଆପଣ ପସନ୍ଦ ଆସୁଛି କେବେ ଏଇ ବୁକ୍ଟା କିଣିକି ପଢ଼ନ୍ତୁ, ସିରିୟସଲି ଭଲ ଲାଗିବ ଆଣ୍ଡ ମୋଟିଭେଟ୍ ବି ହେଇଯିବେ। ତା ସହିତ ରିଡ଼ିଂ ହ୍ୟାବିଟ୍ ବଢ଼ିବ ୟାର, ତ ପଢ଼ିବା କଥା। ବାକି ଷ୍ଟଡି ବି କଣ୍ଟିନ୍ୟୁ ରହିବ। Okay, thank you, bye bye.